ରାଜ୍ୟରେ ବଢ଼ିଲାଣି କରୋନା ସଂକ୍ରମଣ। ଆଉ ଜଣେ କରୋନା ସଂକ୍ରମିତ ହେଲେ ଚିହ୍ନଟ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ନିୟନ୍ତ୍ରଣକୁ ଆସୁନି ରାଉରକେଲାର ହଇଜା ସ୍ଥିତି। ଗଲା ଆଉ ଜଣଙ୍କ ଜୀବନ। ବେସରକାରୀ ଭାବେ 16ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜଧାନୀକୁ ପୁଣି ଫେରିଲା ପଥ ଉତ୍ସବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଭୁବନେଶ୍ୱର ରାଜପଥ। କାର୍ଯ୍ୟକ୍ରମରେ ସାମିଲ ହେଲେ ବଲିଉଡ ତାରକା। ସମୁଦ୍ର ମଝିରେ ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା। ଆକ୍ରମଣ ପଛରେ ଇରାନର ହାତ ଥିବା କହିଲା ଆମେରିକା। ଜାହାଜ ଏମଭି କେମ୍ ପ୍ଲୁଟୋ ଉପରେ ହୋଇଛି ଡ୍ରୋନ୍ ଆକ୍ରମଣ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ କାମିଆ ଜାନି। କହିଲେ, ସେ କେବେ ବି ଖାଇନାହାନ୍ତି ଗୋମାଂସ। ଭାରତର ବିଭିନ୍ନ ପ୍ରକାର ନୂଆ ଜିନିଷକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ରଖିଲେ ମତ।